ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡି ବଜାରରେ ହୋଟେଲ_ମାଲିକଙ୍କୁ ହତ୍ୟା। ମୃତକ ହେଉଛନ୍ତି ଛଚିନ୍ଦ୍ରା ଗାଁର ଗଜେନ୍ଦ୍ର ପଣ୍ଡା। ହୋଟେଲ ଭିତରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। କେହି ଦୁର୍ବୃତ୍ତ ହତ୍ୟା କରିବା ପରେ ତାଙ୍କୁ ବିଛଣାରେ ଘୋଡାଇ ଦେଇ ପଳାଇଛନ୍ତି। ଆଜି ସକାଳେ ହୋଟେଲର ରୋଷେଇଆ ଆସି ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ତ ସକାଳ 7:30 ବେଳେ ଆସିକି ପହଞ୍ଚିଲି। ଚା ବନେଇକି ନନା ପାଖକୁ ଯିବା ବେଳୁ ନନା ମୁଣ୍ଡଟାକୁ ଟାଣିଲି, ଲୁଗାଟାକୁ ଟାଣି ଦେଇ ସାରିଲା ପରେ ତାର ମାଡ଼ ହେଇଛି ଏଠି। ଆଉ ଏତିକି ଦେଖିକି ସେ ଗଗନ ସାର୍ଙ୍କୁ ଫୋନ କଲି। ଗଗନ ସାର୍ କହିଲେ କ'ଣ ହେଲା? ସେ ୟାରିକି ଭାବିକି ସେ କିଛି ଆଉ ମତେ ଦେଲାନି। ଫେର ଆମ ମିସ୍ତ୍ରୀ ଯିଏ, ମିସ୍ତ୍ରୀ କତିକି ଫୋନ କଲି, ମିସ୍ତ୍ରୀ ଖବର ଦେଲା। ଖବର ଦେଇ ସାରିଲା ପରେ ତାଙ୍କ ଘରୁ ମୁଁ ଫେରେ ଗଲି ବାଇକ୍ ନେଇକି, ଘରେ ଖବର ଦେଇକି ଆସିକି ମୁଁ ପହଞ୍ଚିଲି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୋର ପ୍ରତିନିଧି ନିରଞ୍ଜନ ବେହେରା ଫୋନଲାଇନରେ ଯୋଡ଼ିଛନ୍ତି। ନିରଞ୍ଜନ, କେତେବେଳେ ଏବଂ କେଉଁ ପରିସ୍ଥିତିରେ ଏହି ହୋଟେଲ ମାଲିକଙ୍କର ହତ୍ୟା କରାଯାଇଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଆପଣ ଇଏ କଣ ଅନୁମାନ କରୁଛନ୍ତି ଯେ କେଉଁଥିରେ ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଥାଇପାରେ? ପୋଲିସ ଯେହେତୁ ଘଟଣାର ତଦନ୍ତ ଆରମ୍ଭ କରିଛି, ପୋଲିସ କଣ କହୁଛି?
ମନ୍ଦାକିନୀ, ଆପଣ ଜାଣିଥାନ୍ତୁ, ଇଏ ଘଟଣାଟି ହେଉଛି, ଇଏ ହେଉଛି ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ହୋଟେଲ, ଯୋଉ ହୋଟେଲ ଅଛି, ସେ ହୋଟେଲର ମାଲିକଙ୍କୁ ହୋଟେଲ ଭିତରେ ହିଁ ହତ୍ୟା କରାଯାଇଛି। ତେବେ ଏଇ ଯୋଉ ଘଟଣାଟି ଜଣା ପଡୁଛି ଯେ ପୋଲିସ ଆମେ ସହିତ ଆଲୋଚନା, ପୋଲିସ ସହିତ ଯାହା ଆଲୋଚନା କରୁଥିଲି ଯେ ପୋଲିସର କହିବା କଥା ଇଏ ପାଖାପାଖି ବିଳମ୍ବିତ ରାତିରେ ଏ ଘଟଣା ଘଟିଥାଇପାରେ, କାହିଁକିନା ଏହାକୁ ବର୍ତ୍ତମାନ ନେଇକି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ କରିବାକୁ ଆସିବ। ତେବେ ଯେତେବେଳେ ଆଜି ସକାଳେ ଯେତେବେଳେ ହୋଟେଲ ମାଲିକଙ୍କ ଯେତେବେଳେ ରୋଷେଇଆ ଯେତେବେଳେ ଆସିଥିଲେ, ଯେତେବେଳେ ହୋଟେଲକୁ ଆସିଥିଲେ, ଯେହେତୁ ଗତକାଲି ରାତିରେ ଶିବରାତ୍ରି ଥିଲା, ସେତେବେଳେ ଛୁଟି ଥିଲା। ତେବେ ଆଜି ଯେତେବେଳେ ସକାଳେ ହୋଟେଲ ମାଲିକଙ୍କ ରୋଷେଇଆ ଯେତେବେଳେ ରୋଷେଇ ପାଇଁ ଆସିଥିଲେ, ସେତେବେଳେ ପ୍ରଥମେ ଚାହା କରିଥିଲେ। ଚାହା କରି ମାଲିକଙ୍କୁ ନବା ପାଇଁ, ମାଲିକଙ୍କୁ ଦବା ପାଇଁ ଯାଇଥିଲେ। ସେତେବେଳେ ଯେତେବେଳେ ମାଲିକଙ୍କୁ ଡାକିଥିଲେ, ସେ ଯୋଉ କମ୍ବଳଟି ଗୁଡିଥିଲେ, ସେ କମ୍ବଳଟିକୁ କାଢିଦେବା ପରେ ସେ ରକ୍ତାକ୍ତ ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ। ତେଣୁ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ, ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ, ତା ସହିତ ସେମାନେ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇବା ପରେ ସିମୁଳିଆ ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ଯେ ସିମୁଳିଆ ପୋଲିସର କହିବା କଥା ତାଙ୍କ ମୁଣ୍ଡକୁ ଆକ୍ରମଣ କରାଯାଇଛି ଏକ ଧାରୁଆ ଅସ୍ତ୍ରରେ। ତେବେ ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇକି ତଦନ୍ତ କରୁଛି। ଯେହେତୁ ଗତକାଲି ଛୁଟି ଥିଲା, ତେବେ କୌଣସି କର୍ମଚାରୀ ନଥିଲେ, ତେବେ କିଏ କାହିଁକି କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କଲା ତାକୁ ବର୍ତ୍ତମାନ ନେଇକି ତଦନ୍ତ କରୁଛି। ଏବଂ ସବୁଠାରୁ ରୋଚକ ତଥ୍ୟ ଯେ ହୋଟେଲ ଭିତରେ ହୋଟେଲ ମାଲିକଙ୍କୁ ହତ୍ୟା, ପରବର୍ତ୍ତୀ ସମୟରେ ତାଙ୍କ ଯୋଉ ସ୍କୁଟିଟି ଥିଲା ତାକୁ ସ୍କୁଟିଟି ଦୁର୍ବୃତ୍ତମାନେ ନେଇକି ପଳେଇଛନ୍ତି। ମନ୍ଦାକିନୀ।
ଓକେ, ତ ନିରଞ୍ଜନ, ଏହାରି ଭିତରେ କଣ ପ୍ରକୃତରେ ପୋଲିସ ଅନୁମାନ କରୁଛି ପ୍ରାଥମିକ ସୂତ୍ରରୁ? କାରଣ ଯେଉଁ ସିସିଟିଭି ସେହି ଅଞ୍ଚଳରେ ଲଗାଯାଇଛି, ସେ ସିସିଟିଭିର ଫୁଟେଜ ପୋଲିସ ହାତରେ ଲାଗିଛି କି? କଣ କେହି ପଇସା ଲୋଭରେ ତାଙ୍କୁ ହତ୍ୟା କରିଥାଇ ପାରନ୍ତି କି ନା ତାଙ୍କର କୌଣସି ପୂର୍ବ ଶତ୍ରୁତା ରହିଥିଲା? ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ନିରଞ୍ଜନ?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଇଏ ତ ନିଶ୍ଚିତ ଭାବେ ପୋଲିସ ଆମକୁ ସ୍ପଷ୍ଟ କରିସାରିଛି, ଇଏ ହତ୍ୟା, ଇଏ ଆତ୍ମହତ୍ୟା ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବେ ହତ୍ୟା। ତାଙ୍କ ଯେ ହୋଟେଲ ମାଲିକ ଯିଏ ଥିଲେ ତାଙ୍କ ଘର ହଉଛି ସେଇ ସିମୁଳିଆ ଥାନା ବାଙ୍ଗୁରୁ ଖଡିଗଡିଆ ପଞ୍ଚାୟତର ଛଚିନ୍ଦା ଗାଁର। ଇଏ ପାଖାପାଖି 7 କିଲୋମିଟର ପାଖାପାଖି ଯୋଉ ହୋଟେଲ କରିଛନ୍ତି, 7 କିଲୋମିଟର ଡିଷ୍ଟାନ୍ସ। କିନ୍ତୁ ତାଙ୍କ ପରିବାର ଲୋକଙ୍କ କହିବା କଥା କେଇ ଜଣ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛି, ନହେଲେ ଇଏ ଆତ୍ମହତ୍ୟା ନୁହେଁ। ବର୍ତ୍ତମାନ ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି, ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେଇପାରିବ ବୋଲି ଯାହା ପୋଲିସ ସୂଚନା ଦେଇଛି। ମନ୍ଦାକିନୀ।
ଓକେ, ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ନିରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.